ନରସିଂହପୁର ବ୍ଲକରେ ଥିବା ବରହମପୁରଠାରେ ଜନ ଆକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ଭାଜପା ସାଂଗଠନିକ 18 ନମ୍ବର ଜୋନ୍ ସଭାପତି ଶଙ୍ଖାଳି ବେହେରାଙ୍କ ନେତୃତ୍ୱରେ ସନ୍ଧ୍ୟାରେ ବରହମପୁରା ମନ୍ଦିର ନିକଟରେ ଜନ ଆକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ଏଥିରେ ଜୋନ୍ ମହିଳା ମୋର୍ଚ୍ଚା ସଭାପତି ମନୋଜିନୀ ରାଉତ, ମହିଳା ଏସ୍ସି ମୋର୍ଚ୍ଚା ସଭାପତି ଜୟନ୍ତୀ ମଲ୍ଲିକ, କଟକ ଜିଲ୍ଲା ଏସ୍ସି ମୋର୍ଚ୍ଚା ସଭାପତି ମହେଶ୍ୱର ସେଠୀ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରଦୀପ ପଟ୍ଟନାୟକ ପ୍ରମୁଖ ଯୋଗଦେଇ କଂଗ୍ରେସ ସମେତ ବିରୋଧୀ ଦଳଗୁଡ଼ିକ ବିରୋଧରେ ବର୍ଷିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପରଠାରୁ ମହିଳାଙ୍କୁ ଆଗକୁ ଆଣିବା ପାଇଁ ଗୋଟିଏ ପରେ ଗୋଟିଏ ନୂଆ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଲୋକସଭାରେ ମହିଳା ସଂରକ୍ଷଣ ବିଧେୟକକୁ ବିରୋଧୀ ଦଳଗୁଡ଼ିକ ବିରୋଧ କରିବାରୁ ବିଲ୍ଟି କାଟ ଖାଇଯାଇଥିଲା। ଆଗାମୀ ଦିନରେ ଉକ୍ତ ବିଲ୍ ନିଶ୍ଚୟ ପାସ୍ ହେବ। ପୁରୁଷ ପ୍ରଧାନ ସମାଜ ମାନସିକତା ଏବେ ବି ରହିଛି। କେହି ଆମକୁ ଆଗକୁ ଛାଡ଼ିବାକୁ ନାରାଜ। ଆମ ଅଧିକାର ମିଳିବା ପର୍ଯ୍ୟନ୍ତ ଲଢ଼େଇ ହେବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ହିଁ କେବଳ ଆମ ହକ୍ ଆମକୁ ମିଳିପାରିବ ବୋଲି ଶ୍ରୀ ପଟ୍ଟନାୟକ ତାଙ୍କ ଅଭିଭାଷଣରେ କହିଥିଲେ। ନରସିଂହପୁରରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ପାତ୍ର ଟିଭି ନ୍ୟୁଜ୍।
ପ୍ରଦୀପ ପଟ୍ଟନାୟକ, ମୁଁ ଜଣେ ବିଜେପି କର୍ମୀ। ଆଜି ବର୍ତ୍ତମାନ ଏଠି ଆସି ପହଞ୍ଚିଲି ମହିଳା ସମାବେଶରେ। ଏଠି ଆମର 18 ନମ୍ବର ଜୋନ୍ ବ୍ରହ୍ମପୁରା ଗ୍ରାମର ସଭାପତି, ମଣ୍ଡଳ ସଭାପତି ଶଙ୍ଖାଳି ବେହେରା ଆୟୋଜନ କରିଥିଲେ। ଏଠି ଆମର ମହିଳାମାନ, ମାଆମାନଙ୍କୁ ଏକତ୍ରିତ କରିଥିଲେ। ଆମର ମହିଳା ଆକ୍ରୋଶ ବିରୋଧୀ ଏଠି ଆମର ଯେଉଁ ଆମର ପୂର୍ବତନ ସରକାରଙ୍କ ବିରୋଧରେ ଆମର ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ମହିଳା ବିଲ୍ ଆଣିଥିଲେ, ସେ ଯେଉଁ ସମସ୍ତେ ସହଯୋଗ କଲେ ନାହିଁ, ମହିଳାମାନେ ଏକତ୍ରିତ ହୋଇ ଏଠି ଆମର ତା ବିରୋଧରେ ଆମର ଆଲୋଚନା ହେଉଥିଲା। ପୁଣି ସଶକ୍ତିକରଣ କରିବା ପାଇଁ ଆମେ ଜୋରସୋର ଏଠି ଆୟୋଜନ କରିଥିଲୁ। ସମସ୍ତ ମାଆମାନେ ବହୁତ ସଂଖ୍ୟାରେ ଯୋଗଦାନ କରି ଏ ମହିଳା ବିରୋଧୀ ବିରୋଧରେ ସମସ୍ତେ ଏକତ୍ରିତ ହୋଇଥିଲେ, ସ୍ୱର ଉତ୍ତୋଳନ କରିଥିଲେ। ଆଗକୁ ମଧ୍ୟ ସେ କହିଲେ ଯେ ଆମେ ମଧ୍ୟ ଏଇଭଳି ଭାବେ ଏକତ୍ରିତ ହେଇ ଆମର ବିରୋଧୀଙ୍କ ବିରୋଧରେ ଆମେ ଏକତ୍ରିତ ହେଇକି ପୁନଃ ସ୍ୱର ଉତ୍ତୋଳନ କରିବୁ। ଓଡ଼ିଶାର, ଭାରତର ସବୁ ଗାଁ ଗହଳି, ଗଳିକନ୍ଦିରେ ସବୁ ଜାଗାରେ ଅସନ୍ତୋଷ ଜାଗି ଉଠିଛି। ତେଣୁ ସବୁ ଜାଗାରେ ମହିଳା ସମାବେଶ ହେଉଛି, ସମସ୍ତେ ଏକତ୍ରିତ ହେଉଛନ୍ତି। ପୁଣି ଆଗକୁ ଏ ବିଲ୍ ବିରୋଧରେ କେମିତି ପୁଣି ବିଲ୍ ଆଣିବା ପାଇଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହଯୋଗ କରି ସମସ୍ତେ ଏକତ୍ରିତ ହେବେ। ତାଙ୍କୁ ହାତ ମୁଠାକୁ ଜୋର କରି ପୁଣି ଆଗକୁ ମଧ୍ୟ ଏ ବିରୋଧୀ, ମାନେ ଏ ବିଲ୍ ବିରୋଧରେ ସ୍ୱର ଉତ୍ତୋଳନ କରିକି ପୁଣି ଏ ବିରୋଧୀ ଆଣିବା ପାଇଁ, ଏ ବିଲ୍ ଆଣିବା ପାଇଁ ଚେଷ୍ଟା କରିବେ।